ଜଣ ହେଭିୱେଟ୍ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ, ଜଣେ ସିଟିଂ ଏମପି ଅପରାଜିତା ମ୍ୟାଡ଼ାମ ଏବଂ ଆଉ ଜଣେ ମନ୍ମଥ ରାଉତରାୟ, ଯାହାଙ୍କ ବାପା ଲୋକପ୍ରିୟ ନେତା।
ଆଜ୍ଞା।
କଣ ଲାଗୁଛି ଆପଣ, କାହା ପଲ୍ଲା ଭାରି ଅଛି?
ଦେଖନ୍ତୁ, ଯେହେତୁ ମୁଁ ତ ଯାହା ଶୁଣିବାକୁ ପାଉଥିଲି, ମନ୍ମଥ ରାଉତରାୟ ସିଏ ଛିଡ଼ା ହେଇଥାନ୍ତେ ଏମଏଲଏରେ ତାଙ୍କର ନିଜ ନିର୍ବାଚନ ମଣ୍ଡଳୀରୁ, ଯେଉଁଟାକି ଜଟଣୀରୁ। କିନ୍ତୁ କ'ଣ ତାଙ୍କ ଭିତରେ ମେଣ୍ଟ ହେଲା, ତାଙ୍କୁ ପୁଣି ଛିଡ଼ା କଲେ ବିଜେଡ଼ିରେ। ଆଉ ଅପରାଜିତା ମ୍ୟାଡ଼ାମ୍ ତ ଯେଉଁ ମାନେ ଅଲରେଡ଼ି ଯେଉଁ ପାର୍ଟିରେ ଥିଲେ, ବିଜେପିରୁ ଏଥର ଛିଡ଼ା ହେଉଛନ୍ତି। ଫିର୍ ବି ଏବେ ତ କହି ହେଉନି, ଦୁଇ ଜଣ ଯାକ ବହୁତ ଭଲସେ କ୍ୟାମ୍ପେନିଂ ଚଲେଇଛନ୍ତି। ଅପରାଜିତା ଷଡ଼ଙ୍ଗୀଙ୍କ ବିଷୟରେ ବି ବହୁତ ଲୋକ କମ୍ପ୍ଲେନ୍ କରୁଥିଲେ କି ସେ ଏମପି ହେଲା ପରେ ଲୋକଙ୍କର ଦର୍ଶନ ନାହିଁ। ପୋଷ୍ଟର ବି ଲଗେଇ ଦେଇଥିଲେ, ଅପରାଜିତା ଷଡ଼ଙ୍ଗୀ ଫେରାର, ନିଖୋଜ।
ସାଧାରଣରେ ଚର୍ଚ୍ଚା ହେଉଛି ଯେ ଅପରାଜିତା ଷଡ଼ଙ୍ଗୀକୁ ଜିତିବା ଏବେ ସହଜ ହେବ ନାହିଁ।
ହଁ, ନିହାତି। କିନ୍ତୁ ମୋତେ ଯାହା ଲାଗୁଛି, ହୁଏତ ସହଜ ନ ହେଇପାରେ ଆଉ କଡ଼ା ଟକ୍କର ବି ହେଇଯାଇପାରେ ଦୁଇ ଜଣଙ୍କ ଭିତରେ। ଅପରପକ୍ଷେ ଯଦି ମନ୍ମଥ ରାଉତରାୟଙ୍କୁ ଦେଖାଯାଏ, ସିଏ ଏବେ ଟିକେ ବହୁତ ଷ୍ଟ୍ରଙ୍ଗଲି କ୍ୟାମ୍ପେନିଂ ଚଲେଇଛନ୍ତି। ମୁଁ just 6 to 7 days previous କଥା କହୁଛି, ସିଏ ରାତିରେ ଏମ୍ସ ଯାଇଥିଲେ। ମୁଁ ବି ଯାଇଥାଏ ସେଦିନ ଏମ୍ସରେ, ମୋର ଜଣେ କକାଙ୍କୁ ନେଇକି ଥାଏ। ସିଏ ଏମ୍ସରେ ଲୋକଙ୍କୁ ସବୁ ଗ୍ରାଉଣ୍ଡ ଲେବୁଲରେ, ଗ୍ରାସରୁଟ୍ ଲେବୁଲରେ ଲୋକଙ୍କୁ ବୁଝୁଥାନ୍ତି, ଲୋକଙ୍କଠୁ ବୁଝୁଛି କ'ଣ ପ୍ରୋବ୍ଲେମ୍, କ'ଣ କେମିତି ଅଛି, ଦେଖାଦୁଖି ହେଉଛି କି ନାହିଁ, ସବୁ ଠିକ୍ଠାକ୍ ଚାଲିଛି କି ନାହିଁ। ଷ୍ଟ୍ରଙ୍ଗଲି କ୍ୟାମ୍ପେନିଂ ଚଲେଇଛନ୍ତି, ପାର୍କ ବି ବୁଲୁଛନ୍ତି।
କାହାର ରହୁଛି ବୋଲି?
ସେଇଟା ତ ମୁଁ କହିପାରିବିନି। ଫିର୍ ବି ମୋର ଯାହା ଏକ୍ସପେକ୍ଟେସନ୍ ରହୁଛି, ମୋର ଯାହା ଭିତର ଇଚ୍ଛା, ମୋ ମତରେ ଯେହେତୁ ମନ୍ମଥ ରାଉତରାୟ ନୂଆ କ୍ୟାଣ୍ଡିଡେଟ୍ ଆସିଛନ୍ତି, ସେ କ୍ୟାପ୍ଟେନ୍ ଥିଲେ, ଜବ୍ ଛାଡ଼ିକି ଆସିଛନ୍ତି, ଆଟଲିଷ୍ଟ ତାଙ୍କୁ ଗୋଟେ ଥର ଚାନ୍ସ ଦେବା କଥା। ମୋତେ ଲାଗୁଛି କି ଭଲ କାମ କରିବେ, ଯେହେତୁ ଅପରାଜିତା
ଯୁବ ଚେହେରାକୁ ଆକ୍ସେପ୍ଟ କରିବେ?
ଆକ୍ସେପ୍ଟ କରିବା ଦରକାର ମୋତେ ଲାଗୁଛି। ଯେହେତୁ ଅପରାଜିତା ଷଡ଼ଙ୍ଗୀ ଅଲରେଡ଼ି ମନ୍ତ୍ରୀ ଥିଲେ, ସେ ଜଣେ ଆଇଏଏସ୍ ଅଫିସର, ଏତେ ଏକ୍ସପିରିଏନ୍ସ ଥାଇକି ସିଏ ଭୁବନେଶ୍ୱରରେ ଏମପି ହେଲା ପରେ ସେମିତି କିଛି ଆଖି ଦୃଶିଆ କାମ କରିନାହାନ୍ତି। ଏଇଟା ମୁଁ ପୁରା ଗ୍ୟାରେଣ୍ଟି ଦେଇକି କହୁଛି।